ବାବର ଆଜମଙ୍କୁ ଅଧିନାୟକ ପଦବୀରୁ ବିଦା କର, ଆଫଗାନିସ୍ତାନ ବିପକ୍ଷ ପରାଜୟ ପରେ ଉଠିଲା ଦାବି। ବିଶ୍ୱକପ୍ 2023ରେ ଲଗାତାର ତୃତୀୟ ପରାଜୟ ପରେ ପାକିସ୍ତାନକୁ ନିଜ ଦେଶରେ ସମାଲୋଚନାର ଶିକାର ହେବାକୁ ପଡ଼ିଛି। ଏହି ଲଜ୍ଜାଜନକ ପରାଜୟ ପାଇଁ ପାକିସ୍ତାନର ଅଧିନାୟକ ବାବର ଆଜମଙ୍କୁ ଦାୟୀ କରିଛନ୍ତି ପୂର୍ବତନ ପାକିସ୍ତାନ କ୍ରିକେଟର। ବାବରଙ୍କ ବଦଳରେ ଶାହିନ ଆଫ୍ରିଦଙ୍କୁ ଅଧିନାୟକ କରିବାକୁ ଦାବି କରିଛନ୍ତି ପୂର୍ବତନ ପାକିସ୍ତାନ କ୍ରିକେଟର ଆକିବ ଜାଭେଦ। ଆକିବ କହିଛନ୍ତି, ବାବରଙ୍କ ସ୍ଥାନରେ ଦିନିକିଆ ଫର୍ମାଟରେ ଶାହିନ ଆଫ୍ରିଦଙ୍କୁ ପାକିସ୍ତାନର ଅଧିନାୟକ କରାଯାଉ, କାରଣ ଶାହିନ ହିଁ ପାକିସ୍ତାନ କ୍ରିକେଟର ଭବିଷ୍ୟତ। ଏହାଛଡ଼ା ବାବର ଦିନିକିଆ ଓ ଟି-20ରେ ଅଧିନାୟକ ଭାବେ ନିଜକୁ ପ୍ରମାଣିତ କରିବାରେ ବିଫଳ ହୋଇଛନ୍ତି। କେବଳ ଆକିବ ନୁହଁ, ବରଂ ଆଫଗାନିସ୍ତାନ ବିପକ୍ଷ ପରାଜୟ ପରେ ୱାସିମ ଆକ୍ରମ, ମୁଇନ ଖାନ, ସୋଏବ ମଲ୍ଲିକ ଭଳି ପୂର୍ବତନ କ୍ରିକେଟର ମଧ୍ୟ ପାକିସ୍ତାନ ଟିମ୍ ଉପରେ ବର୍ଷିବା ସହ ବାବର ଆଜମଙ୍କୁ ଅଧିନାୟକ ପଦବୀରୁ ହଟାଇବାକୁ କହିଛନ୍ତି। ଏସବୁ ଭିତରେ ପୂର୍ବତନ ପାକିସ୍ତାନ କ୍ରିକେଟର ୱାସିମ ଆକ୍ରମ ପିସିବିର ଅଧ୍ୟକ୍ଷ ଜକା ଆସରଫଙ୍କୁ ଟାର୍ଗେଟ କରି କହିଛନ୍ତି। ବିଶ୍ୱକପ୍ରେ ପାକିସ୍ତାନ ଟିମ୍ର ଲଜ୍ଜାଜନକ ପ୍ରଦର୍ଶନକୁ ନେଇ ଆକ୍ରମ କହିଛନ୍ତି, ପିସିବି କେବେ ଦେଶ ବିଷୟରେ ବି ଚିନ୍ତା କରିବା ଆବଶ୍ୟକ। ଅଶରଫ ପିସିବିର ଅଧ୍ୟକ୍ଷ ହେଉ ହେଉ ସବୁକିଛି ବଦଳାଇବା ଆରମ୍ଭ କରିଥିଲେ। ପୁରୁଣା ଲୋକଙ୍କୁ ପିସିବିରୁ ହଟାଇ ନିଜ ଲୋକଙ୍କୁ ରଖିଲେ। ପିସିବି ଅଧ୍ୟକ୍ଷଙ୍କୁ ବିଦେଶୀ କୋଚ୍ ପସନ୍ଦ କରିଥିଲେ, କିନ୍ତୁ କେହି ନ କହିବାରୁ ଅନଲାଇନରେ ବିଦେଶୀ କୋଚ୍ ପାକିସ୍ତାନ ଟିମ୍ ପାଇଁ ରଖିଥିଲେ। ସେଥିପାଇଁ ପାକିସ୍ତାନ ଲଗାତାର ତୃତୀୟ ମ୍ୟାଚ୍ ବି ବିଫଳ ହୋଇଯାଇଛି। ତିନି ତିନୋଟି ମ୍ୟାଚ୍ ପରାସ୍ତ ହେବା ପରେ ନିରାଶ ହୋଇଯାଇଛି ପାକିସ୍ତାନ ଟିମ୍। ବାବର ଆଜମଙ୍କୁ ଅଧିନାୟକ ପଦବୀରୁ ହଟାଯାଉ ବୋଲି ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.